ପର୍ବ ପାଳନ ସମୟରେ ଏକ ଦୁଃଖଦ ଘଟଣା ଘଟିଛି। ବାଙ୍କିର ସୁବର୍ଣ୍ଣପୁର ଗାଁରେ ବିଗ୍ରହ ବିସର୍ଜନ ଯାତ୍ରା ମଧ୍ୟରେ ଡିଜେ ସଙ୍ଗୀତରେ ନାଚୁଥିବା ସମୟରେ ଏକ ଯୁବକ ହୃଦ୍‌ରୋଗରେ ପଡ଼ିଗଲେ ଓ ମୃତ୍ୟୁବରଣ କଲେ। ସ୍ଥାନୀୟମାନଙ୍କ କହିବା ଅନୁସାରେ, ବିସର୍ଜନ ଶୋଭାଯାତ୍ରା ଚାଲିଥିଲା, ସେତିକି ବେଳେ ଡିଜେ ସାଉଣ୍ଡ ସିଷ୍ଟମ ସାମ୍ନାରେ ଯୁବକଟିଏ ଉତ୍ସାହରେ ନାଚୁଥିଲେ। ହଠାତ୍ ସେ ଛାତିରେ ବ୍ୟଥା ଅନୁଭବ କଲେ ଆଉ କିଛି ସମୟରେ ସେ ତଳେ ପଡ଼ିଗଲେ। ଗ୍ରାମବାସୀମାନେ ତତ୍କ୍ଷଣାତ୍ ତାଙ୍କୁ ବାଙ୍କି ଉପଜିଲା ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତରମାନେ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଦେଲେ। ବାଙ୍କି ଏସ୍ଡିଏଚ୍ର ଡାକ୍ତର ସୌମ୍ୟ ମହାନ୍ତି କହିଛନ୍ତି, ରୋଗୀକୁ ହସ୍ପିଟାଲ ଆଣିବା ବେଳେ ସେ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ସହାୟତାକାରୀମାନଙ୍କ କହିବା ଅନୁସାରେ, ସେ ମଦ୍ୟପାନ କରିଥିଲେ ଓ ଡିଜେ ସଙ୍ଗୀତରେ ନାଚୁଥିଲେ। ପରେ ସେ ପଡ଼ିଯାଇଥିବା ସମୟରେ ପରିସ୍ରା ମଧ୍ୟ କରିଦେଇଥିଲେ। ଏହାକୁ ଦେଖି ମୋଷ୍ଟ ପ୍ରୋବାବଲି କାର୍ଡିଆକ୍ ଆରେଷ୍ଟ ଦ୍ୱାରା ଡେଥ୍ ହେଇଥିବାର ସମ୍ଭାବନା ଅଛି। ଡାକ୍ତର କହିଛନ୍ତି ଯେ ଶବକୁ ମର୍ଚୁରୀରେ ରଖାଯାଇଛି ଓ ପୋଷ୍ଟମର୍ଟମ ଆଗାମୀ ଦିନରେ କରାଯିବ। ପୋଲିସକୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ପର୍ବପର୍ବାଣ ଉତ୍ସାହ ମଧ୍ୟରେ ଏପରି ଦୁଃଖଦ ଘଟଣା ସମସ୍ତଙ୍କୁ ଅଶ୍ରୁଭରା କରିଛି। ଡିଜେ ସଙ୍ଗୀତରେ ଦୀର୍ଘ ସମୟ ଧରି ଡ୍ୟାନ୍ସ କରିବା ସମୟରେ ସଡନ୍ ହାର୍ଟ ଆଟାକ୍ର ସମ୍ଭାବନା ଅଧିକା ଥିବାକୁ ଡକ୍ଟର୍ସ କହି ଆସୁଛନ୍ତି। ଆପଣମାନେ ସଚେତନ ରୁହନ୍ତୁ, ସୁରକ୍ଷାରେ ପର୍ବ ପାଳନ କରନ୍ତୁ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇକୁ ସବସ୍କ୍ରାଇବ କରନ୍ତୁ।